2024 ନିର୍ବାଚନରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ବିଜେଡି ମାରିବ ବାଜି, ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଆୟୋଜିତ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏପରି ସଂକଳ୍ପ ନେଇଛି ବିଜେଡି। ଗତ ପୌର ନିର୍ବାଚନ ସମୟରେ ବିଜେଡି ବାରବାଟୀରେ ଦେଖାଇଥିଲା ଦମ୍। 28ଟି କର୍ପୋରେଟର ଜିତିବା ସହ ମେୟର ସୁବାସ ସିଂ ମଧ୍ୟ ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ। କଟକର ବିକାଶ ଦିଗରେ ରାଜ୍ୟ ସରକାର ଯେଉଁ ତତ୍ପରତା ଦେଖାଉଛନ୍ତି, ତାକୁ କଟକବାସୀ ପ୍ରଶଂସା କରିଛନ୍ତି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାରି ରହିଛି। କଟକରେ ସ୍ୱାସ୍ଥ୍ୟ, ଶିକ୍ଷା, ପର୍ଯ୍ୟଟନ ଆଦି ସବୁ ଦିଗକୁ ନୂଆ ରୂପ ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ଦେବାଶିଷ ସାମନ୍ତରାୟ କହିଛନ୍ତି।
ବାରବାଟୀ ନିର୍ବାଚନ ମଣ୍ଡଳୀ ପାଳନ କରାଯାଉଛି ଏବଂ ସବୁ ଛାମୁଆ ବାରବାଟୀର ନେତା, ନେତ୍ରୀ, ଯୁବ, ଛାତ୍ରୀ ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଜଣାଉଛି, କାହିଁ ତାଙ୍କର ଏଇ ସାଙ୍ଗଠନିକ ଦକ୍ଷତା ଦେଖେଇକି ଆଜି ଯେଉଁ 5-6 ହଜାର ଲୋକ ଏଠି ଉପସ୍ଥିତ ହେଇଥିଲେ କେବଳ କଟକ ବାରବାଟୀରୁ, ଏଇଥିରୁ ଦେଖାଯାଉଛି କି ବିଜୁ ଜନତା ଦଳର ସଂଗଠନ ବାରବାଟୀ କଟକରେ ବହୁତ ମଜବୁତ ଅଛି।